ସମୟ ଆସି ହେଲାଣି 10:30, ଗୁନାର ଦେଖା ନାହିଁ। ଗୁନା, ଏ ଗୁନା!
ଆଜ୍ଞା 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 ଆଜ୍ଞା।
କ'ଣ ହବ? ମାଲ।
ମାଲ ଅଛି।
ଦିଅ।
ଠିକ ଅଛି, ମାଲ
ଅଛି, ଦେଲେ ଦେବି।
ଠିକ ଅଛି।
ମାଲ ରେଡି ଅଛି ତ?
ରେଡି ଅଛି।
କେତେଟା ଅଛି?
ପୁରା 50।
49 ଅଛି, ଆଉ ଗୋଟେ?
ଆଉ ଗୋଟେ ଭିତରେ ଅଛି।
ଦଉନ।
ମାଲ ଦେଲେ ଦେବି।
ମାଲ ଦବା, ଆଣିକି ଆସ।
ଆଗ ଭାଉଟା ଛିଣ୍ଡେଇ ଦିଅ।
ଠିକ ଅଛି।
ଗୋଟିଏ କୋଶ୍ଚିନ୍ ପେପରକୁ 5000 ଟଙ୍କା 50 ପଇସା।
ଆଉ ରାକ୍ଷୀ ଅଫର?
ରାକ୍ଷୀ ଅଫର ଆଉ ରାକ୍ଷୀ ଅଛି? ରାକ୍ଷୀ ପୁରା ଗଲାଣି।
ତଥାପି କିଛି ଗୋଟେ।
ଠିକ ଅଛି, 50 ପଇସା ଲେଖେ କାଟିଦେଲି, ମନେ ରହିଲା? 5000 ଟଙ୍କା ଗୋଟିକୁ ହେଲେ 50ଟାକୁ ହେଲା 2,50,000।
ମାନେ?
ମାଲ ମାନେ କ'ଣ? ମାଲ ଦିଅ ନିଅ।
ମାନେ 2.5 ଲକ୍ଷ?
2.5 ଲକ୍ଷ।
You are under arrest. ହଁ, ପ ପ ପ ପ ପ ପାଞ୍ଚ ପ।
ପାଞ୍ଚ ପ। ପ୍ରଥମ ପ?
ପରୀକ୍ଷା।
ଦ୍ୱିତୀୟ ପ?
ପ୍ରଶ୍ନ।
ତୃତୀୟ ପ?
ପତ୍ର।
ଚତୁର୍ଥ ପ?
ପ୍ରଘଟର।
ପଞ୍ଚମ ପ?
ପ୍ରଭାବ।
ତା ମାନେ ଜନତା ଜିନ୍ଦାବାଦର ପ।
ମାନେ?
ମାନେ ପ୍ରସଙ୍ଗ।
ଲାଗିଲା ଲାଗିଲା ଲାଗିଲା, ଝାଲମୁଢ଼ି କାକୁଡ଼ି, କାକୁଡ଼ି ଝାଲମୁଢ଼ି, ଝାଲମୁଢ଼ି କାକୁଡ଼ି, କାକୁଡ଼ି ଝାଲମୁଢ଼ି, ଲାଗିଲା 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 ଆଜ୍ଞା। 20 ଟଙ୍କାରେ କିଲେ କାକୁଡ଼ି, 20 ଟଙ୍କାରେ ବି ମିଳୁଅଛି ଝାଲମୁଢ଼ି। ଏଇଟା ତ ବର୍ତ୍ତମାନ ସମୟର ଡାକ, କିନ୍ତୁ ଏମିତି ସମୟ ନ ଆସୁ ଯେମିତି ବସଷ୍ଟାଣ୍ଡ ଉପରୁ ଡାକ ଶୁଭୁଥିବ, 5 ଟଙ୍କାରେ 7 ମାର୍କିଆ ପ୍ରଶ୍ନ, 7 ଟଙ୍କାରେ 5 ମାର୍କିଆ ପ୍ରଶ୍ନ, ଲାଗିଲା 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 ଆଜ୍ଞା। ଅର୍ଦ୍ଧବାର୍ଷିକର ପ୍ରଶ୍ନ, ବାର୍ଷିକ ପରୀକ୍ଷାର ପ୍ରଶ୍ନ, ବୋର୍ଡ଼ ପରୀକ୍ଷାର ପ୍ରଶ୍ନ, +2 ପରୀକ୍ଷାର ପ୍ରଶ୍ନ ଆଜ୍ଞା। 5 ଟଙ୍କାରେ 7 ମାର୍କିଆ ପ୍ରଶ୍ନ, 7 ଟଙ୍କାରେ 5 ମାର୍କିଆ ପ୍ରଶ୍ନ। ଏମିତି ସମୟ ନ ଆସୁ ଆଜ୍ଞା, ଜନସଚେତନତା ଜାରି ରହୁ। ସେଇଥିପାଇଁ ତ ଜନତା ଜିନ୍ଦାବାଦ ଆଜି ଆସି ପହଞ୍ଚିଛି ଢେଙ୍କାନାଳରେ। ରଖିଛି ପ୍ରସଙ୍ଗ 5 ପ, ପରୀକ୍ଷା ପ୍ରଶ୍ନ ପତ୍ର ପ୍ରଘଟର ପ୍ରଭାବ। ହଁ ଆଜ୍ଞା, ଚାଲନ୍ତୁ ଢେଙ୍କାନାଳ ସହର ଭିତରକୁ ଯିବା, ଜନମତ ସାଉଁଟିବା। କ'ଣ ଆଜ୍ଞା ବିକ୍ରି ଚାଲିଛି ବସଷ୍ଟାଣ୍ଡ ଉପରେ?
ଚଣା ଝାଲ।
ଭଲ ଲାଭ ହେଉଛି ତ?
ଲାଭ ଏମିତି ହେଉଛି ଆଉ।
ଏଇ ଯେଉଁ ପିଲାମାନେ ପରୀକ୍ଷା ପତ୍ର ଦେଉଛନ୍ତି, ତା ପ୍ରଶ୍ନ ଗୁଡ଼ା ବିକୁନାହାନ୍ତି, ବଢ଼ିଆ ବେପାର।
ପ୍ରଶ୍ନ ବିକ୍ରି ହେବା ପାପ ହେବ, ଝାଲମୁଢ଼ି ବିକିଲେ ମୁଁ ଖୁସିରେ ଅଛି।
ଆଜ୍ଞା, ବିଲେଇ ପାଠ ନ ପଢ଼ିକିରି ପାସ୍ କଲା।
ଆଜ୍ଞା, ଏଇ ଯେଉଁ ପ୍ରଶ୍ନ ପତ୍ରର ବିଭ୍ରାଟ ଆଉ ପ୍ରଘଟ, କ'ଣ କରିବା ଆଜ୍ଞା? ବହୁତ ଲୋକ ହଇରାଣ ହେଲେଣି ଏଇଥିପାଇଁ।
ଏବେ ନିଶ୍ଚିତ ହଇରାଣ ହେବେ କି ପ୍ରଶାସନ ଦାୟୀ। ମେରିଟ୍ ଥିବ ସେ ଚାକିରି କରିପାରିବନି, ଯାହାର ପଇସା ଥିବ ଜୋର ଯାହାର ମୂଲକ ତାର।
ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ସବୁ ଆୟୋଜିତ ହୁଏ, ଯେମିତିକି ଶ୍ରେଣୀ ଉଠିବା ପାଇଁ ସ୍କୁଲମାନଙ୍କରେ ପରୀକ୍ଷା ହେଉଛି, ବିଭିନ୍ନ ବୋର୍ଡ଼ ମାନଙ୍କରେ ମଧ୍ୟ ପରୀକ୍ଷା ହେଉଛି ଏବଂ ନିଯୁକ୍ତି ପାଇଁ ମଧ୍ୟ ପରୀକ୍ଷା ହେଉଛି। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଏବେ ତ ବଢ଼ିଗଲାଣି, ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେଉଛି। ଏଥିପାଇଁ ସରକାର ଦଳଙ୍କୁ ଦାୟୀ କରୁଛନ୍ତି ବିରୋଧୀ ଦଳ, ବିରୋଧୀ ଦଳ ଦାୟୀ କରୁଛନ୍ତି ସରକାର ଦଳକୁ। ଏମିତି ବିଭିନ୍ନ ପ୍ରକାର ସମସ୍ୟାର କଥା ସାମ୍ନାକୁ ଆସୁଛି। ଆପଣଙ୍କୁ ପଚାରିବି, ସାର୍ବଜନୀନ ଭାବରେ ଦାୟୀ କିଏ ଏଥିପାଇଁ?
ଏଥିପାଇଁ ଆଜ୍ଞା ଆମର ପ୍ରଥମ କଥା ସିଷ୍ଟମ୍ ଦାୟୀ।
ବୁଝିପାରିଲେ ନା? ସରକାର ବି କିଛି ମାତ୍ରାରେ ଦାୟୀ, କାରଣ ଯେଉଁ ସିଷ୍ଟମଟା ହେଉଛି ଆପଣଙ୍କର, ଯେଉଁ ପ୍ରଶ୍ନପତ୍ର ଆସୁଛି, ଧରନ୍ତୁ ଉପର ସ୍ତରରୁ ତଳ ସ୍ତରକୁ ଆସୁଛି, ତାର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ପ୍ରଶ୍ନପତ୍ର ପ୍ରଘଟ କରିବାର ପଛରେ ସେଇମାନଙ୍କର ହିଁ ହାତ ଥାଏ ମୁଖ୍ୟତଃ। ତା ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ କି ପ୍ରଶ୍ନପତ୍ର ପ୍ରଘଟ କରିକି, ଯେଉଁମାନେ ଆକ୍ଚୁଆଲି ପଇସା ଖାଇବାର ମନୋବୃତ୍ତି ଥାଏ, କିଛି ପଇସା ରୋଜଗାର କରିବାର ମନୋବୃତ୍ତି ଥାଏ, ସେମାନେ ପ୍ରଶ୍ନପତ୍ର ପ୍ରଘଟ କରିଥାନ୍ତି। ଆମର ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଯେଉଁ ଇମେଲ୍ ହେଲା, ହ୍ୱାଟ୍ସଆପ୍ ହେଲା କି ଫେସବୁକ୍ ହେଲା, ଏଇଭଳିଆ ବହୁତ ଜିନିଷ ଅଛି, ବହୁତ ଆପ୍ଲିକେସନ୍ ବି ଅଛି, ଯାହା ମାଧ୍ୟମରେ ଲୋକମାନେ କ'ଣ କରୁଛନ୍ତି, ଯେଉଁ ପ୍ରଶ୍ନପତ୍ର ପ୍ରଘଟଟା ହେଉଥିଲା, ଧରନ୍ତୁ ଆଗରୁ ଛୋଟକାଟିଆ ହେଉଥିଲା, ଧରନ୍ତୁ କି ଗୋଟେ ସୀମିତ ଏରିଆ ମଧ୍ୟରେ ରହୁଥିଲା, ଯାହାଫଳରେ ବେଶୀ ଲୋକଲୋଚନକୁ ଆସିପାରୁନଥିଲା। ବର୍ତ୍ତମାନ କ'ଣ ହେଉଛି, ସୋସିଆଲ ମିଡ଼ିଆ ଯୋଗୁଁ ଏଇଟା ବହୁଳ ଭାବେ ପ୍ରସାରିତ ହୋଇଯାଉଛି। ଜଣେ କିଏ ପାଇଗଲା, ସାଙ୍ଗେ ସାଙ୍ଗେ ସେ ଲିକ୍ ଆଉଟ୍ କରିଦେଲା କୋଶ୍ଚିନ୍ଟାକୁ, ସେ କୋଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଘଟ ହେଇଗଲା।
ତେବେ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦୋଷ ହେଉଛନ୍ତି ବଳାବଳି, ସାମ୍ନାକୁ ଆସୁଛି ନାନା କଥା ନାନା କଳି, ଦୁର୍ନୀତି ଖେଳୁଛି ଦୋଳି, ଚୋରର ପୁରୁଛି ସିନା ଥଳି, ହେଲେ ମେଧାବୀ ପଡ଼ୁଛି ବଳି। ଏଇ ଯେଉଁ ପ୍ରଶ୍ନପତ୍ର ପ୍ରଘଟ ସୃଷ୍ଟି କରୁଛି ହଟ ଚମଟ, କ'ଣ ରହିବ ଆଜ୍ଞା ଆପଣଙ୍କର ମତ?
ବିଦ୍ୟା ଦଦାତି ବିନୟ, ବିଦ୍ୟା ବିନୟ ଦାନ କରେ। ଆମେମାନେ ଏଇ ପ୍ରଶ୍ନପତ୍ର ଯେତେବେଳେ ତିଆରି ହେଉଛି, ସେଠୁ ଆଣି ତାକୁ ଅନ୍ୟ ଲୋକମାନଙ୍କୁ ବିକୁଛେ, ଯେଉଁଥିପାଇଁ କି ମେଧାବୀ ଛାତ୍ରଛାତ୍ରୀମାନେ ବହୁତ ଅସୂୟା ବୋଧ କରି କାନ୍ଦୁଛନ୍ତି, କିଛି କିଛି ଜୀବନ ହାରୁଛନ୍ତି, ପରୀକ୍ଷାରେ କୃତକାର୍ଯ୍ୟ ହେଇପାରୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଯେଉଁ ପରାମର୍ଶ ଦେଉଛି, ଆପଣ ମୋ କଥାକୁ ମାନନ୍ତୁ, ନା ପ୍ରଶ୍ନପତ୍ର ବିକନ୍ତୁ ନା ପ୍ରଶ୍ନପତ୍ର କିଣନ୍ତୁ। ପ୍ରଶ୍ନପତ୍ର ହେଲା ପ୍ରଘଟ, ଅଫିସରେ ଚାଲିଛି ନାଟ। ପ୍ରଶ୍ନପତ୍ର ହେଲା ପ୍ରଘଟ, ଅଫିସରେ ଚାଲିଛି ନାଟ। କିଏ ଦଉଅଛି, କିଏ ନଉଅଛି, କିଏ ଦଉଅଛି, କିଏ ନଉଅଛି, ଏ କ୍ରାଇମ ବ୍ରାଞ୍ଚ ନୀତି କରୁଛି ଘାଣ୍ଟ। ପ୍ରଶ୍ନପତ୍ର ହେଲା ପ୍ରଘଟ।
ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟର ପ୍ରଭାବ କ'ଣ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି?
ମାତ୍ର ଏହି କାରଣରୁ ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ଚାହୁଁଛି କି ଏ ସୋସିଆଲ ମିଡ଼ିଆରେ ଏଇଭଳି ଅପପ୍ରଚାର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ଦରକାର। ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର।
ଏଥିପ୍ରତି ଆମେ ସରକାରଙ୍କୁ କିଛିଟା ଦୋଷ ଦେବା, କାରଣ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର କି ପ୍ରଶ୍ନପତ୍ର ପ୍ରଘଟ କିପରି ହେଉଛି। କ'ଣ ହେଉଛି ନା, କିଛିଟା ଲୋକ ଏମିତି ଠକ ଅଛନ୍ତି, କହୁଛନ୍ତି ଆମ ପାଖରେ ପ୍ରଶ୍ନପତ୍ର ଅଛି, କିନ୍ତୁ ପଇସା ଦିଅ, ଆମେ ସାଙ୍ଗେ ସାଙ୍ଗେ ରାତାରାତି ତୁମ ପାଖକୁ ପଠେଇଦେବୁ। ଆଉ ପିଲା ଏଥିପ୍ରତି ବି ଆକୃଷ୍ଟ ହେଉଛନ୍ତି, ଆକୃଷ୍ଟ ହେଇଯାଉଛନ୍ତି। ତ ସେମାନେ ରାତାରାତି ପଇସା ପଠେଇ ଦେଉଛନ୍ତି, ଆମ ପାଖକୁ ପ୍ରଶ୍ନପତ୍ର ପଳେଇ ଆସୁଛି। କିନ୍ତୁ ପରବର୍ତ୍ତୀ ପରଦିନ ସକାଳେ ସେମାନେ ଯେତେବେଳେ ଏକ୍ଜାମ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ଦେଖୁଛନ୍ତି ନା ସେ ପ୍ରଶ୍ନ ପଡ଼ୁନି। କିଛିଟା ଠକ ଅଛନ୍ତି, ପ୍ରଶ୍ନପତ୍ରକୁ କିଣାବିକାର ଏକ ପ୍ରକାର ମାଧ୍ୟମ କରିସାରିଲେଣି। ତ ଏଥିପ୍ରତି ଆମେ ଟିକେ ଧ୍ୟାନ ଦେବା ଦରକାର, ଆମେ କିପରି ଭାବେ ଏଇ ଠକାମିରୁ ବଞ୍ଚିତ ହେବା।
ବେଳେବେଳେ କୋଶ୍ଚିନ୍ ପତ୍ର ଲିକ୍ ହେବା ଶୁଣି ଅନେକ ପରୀକ୍ଷା ବାତିଲ ହେଇଯାଉଛି। ଚାକିରି ପାଇବାକୁ ଆଶା କରୁଥିବା ଲୋକ ମଧ୍ୟ ସଫର ହେଉଛନ୍ତି ଏବଂ ଭଲ ପଢ଼ୁଥିବା ପିଲାଟି ମଧ୍ୟ ବହୁତ ହଇରାଣ ହେଉଛି।
ପରୀକ୍ଷା ପ୍ରଶ୍ନପତ୍ର ଯଦି ପ୍ରଘଟ ହେଉଛି, ପାଠ ପଢ଼ୁଥିବା ପିଲାର ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି।
ପଇସା ଦେଇଦେଲେ ଯଦି କୋଶ୍ଚିନ୍ ପତ୍ର ମିଳିଯାଉଛି, ତାହେଲେ ପାଠ ପଢ଼ିକିନା ଲାଭ କ'ଣ? ଏଇଭଳିଆ ଭାବନା ଗୋଟେ ମନକୁ ଆସୁଛି।
ତ ଦେଖନ୍ତୁ, ପ୍ରତ୍ୟେକ ଭାବରେ ବା ପରୋକ୍ଷ ଭାବରେ ସରକାର ହିଁ ଏଥିରେ ଦାୟୀ, କାରଣ ସରକାରରେ ଥିବା କେତେକ ମିଛୁଆ ଲାଞ୍ଚୁଆ ଅଫିସର ଏଇଟାକୁ ପ୍ରଶ୍ନପତ୍ର ଲିକ୍ କରିବାରେ ତାଙ୍କର କିଛି ନା ଡାଇରେକ୍ଟଲି ଇନଡାଇରେକ୍ଟଲି ତାଙ୍କର ହାତ ଅଛି, ଯେଉଁଥିରେ କି ଯେଉଁମାନେ ମେଧାବୀ ଛାତ୍ର ଆଉ ଯେଉଁଟା ଖରାପ ଛାତ୍ର, ଗୋଟେ ଖରାପ ଆଉ ମେଧାବୀ ଭଲ ଭିତରେ ଆମେ ସବୁବେଳେ ପାର୍ଥକ୍ୟ ଦେଖୁ। ଯେଉଁ ଖରାପ ଆଉ ଭଲ ଭିତରେ ଆମେ ସବୁବେଳେ ପାର୍ଥକ୍ୟ ଦେଖୁ, ତାକୁ ଆମେ ଆଉ ଖୋଜି ପାରୁନା। ଯଦି ଖରାପ ପିଲାଟେ ପ୍ରଶ୍ନପତ୍ର ଲିକ୍ ହେଲା ପରେ ସେ ଯଦି ଭଲ କରିବ, ତାହେଲେ ଭଲ ପିଲାମାନଙ୍କର ଯେଉଁ ବର୍ଷ ବର୍ଷ ଧରି ଯେଉଁ ପରିଶ୍ରମ କରିଥିବେ, ସେମାନଙ୍କର ସେ ଯେଉଁ ସେମାନେ ଦେଇଥିବେ ଡେଡିକେସନ୍, ତାଙ୍କର ଯେଉଁ ଡିସିପ୍ଲିନ୍ ଦେଇକି ସେ ତାଙ୍କର ନିଜ ଜୀବନକୁ, ବହୁତ ଗୁଡ଼ିଏ ଛାତ୍ର ଅଛନ୍ତି ଯେଉଁମାନେ କି ବର୍ଷ ବର୍ଷ ପିଆଜ ଲୁଣ ଲଙ୍କା ଲଗେଇକି ଭାତ ଖାଇକି ନିଜର ପାଠ ପଢ଼ାରେ କନସେନ୍ଟ୍ରେଟ୍ ରଖୁଛନ୍ତି, ସେମାନଙ୍କର ଅବସ୍ଥା, ସେମାନଙ୍କର ଭବିଷ୍ୟତ କ'ଣ ହେବ?
ଯିଏ ମାନେ ଧର ଲିକ୍ ହେଇଗଲା, ସେ ଯିଏ କୋଶ୍ଚିନ୍ ପାଇଯାଉଛି, ସିଏ ଧର ଯିଏ ବର୍ଷଟାଙ୍କ କି 6 ମାସ ଯେମିତି ଆମର ସେମିଷ୍ଟାର ହେଉଛି, ସେ ପୁରା ସେମିଷ୍ଟାରଟା ପାଠ ପଢ଼ିଲା ଭଲ ମନ ଦେଇକି, କିନ୍ତୁ ଯିଏ କୋଶ୍ଚିନ୍ ପାଇଗଲା ସେ ତାଠୁ ଅଧିକ ନମ୍ବର ରଖିଦେଉଛି। ୟାର ନମ୍ବର ବାଇଚାନ୍ସ ବି ଯଦି ଇଏ କମି ଯାଇପାରେ। ସେ କ'ଣ ଯିଏ ଯେଉଁମାନେ କୋଶ୍ଚିନ୍ ପାଇଥିଲେ ସେ ଆରମ୍ଭରୁ ଲାଞ୍ଚ ଫାଞ୍ଚ ଦେଇକି ସେ ସବୁ କୋଶ୍ଚିନ୍ ଇଏ କରିଦେଲେ, ତ ସେମାନେ କ'ଣ ଫାଷ୍ଟରୁ ଲାଞ୍ଚୁଆ ହେଇଗଲେ। ସେ ମାନେ ଏକ୍ଜାମ୍ ଦେଇଦେଲେ, ଯେତେବେଳେ ହେଉଛି ମାନେ କ'ଣ ଚାକିରି ବାକିରି କରିବେ, ସେ ଷ୍ଟାର୍ଟିଂରୁ ହିଁ ପୁରା ଲାଞ୍ଚ ନେବା ଷ୍ଟାର୍ଟ କରିଦେବେ।
ତ ଏମିତି ଖରାପ ପ୍ରଭାବ ଯାହେଲେ ବି ପଡ଼ିବ ଯାହେଲେ ନା।
ଯେଉଁ ଛୁଆ ପଢ଼ିକି ଆସୁଛନ୍ତି, ୱାନ୍ ଇୟର୍ ତାଙ୍କ ମାନେ ଏନର୍ଜି ଦେଇକିନା ପଢ଼ୁଛନ୍ତି, ସବୁ କଷ୍ଟ କରୁଛନ୍ତି, କିନ୍ତୁ ଯେଉଁମାନେ କୋଶ୍ଚିନ୍ ପେପର୍ ପାଇଯାଉଛନ୍ତି ସେମାନେ କିଛି ବିନା କଷ୍ଟରେ ମୂଲ୍ୟ ପାଉଛନ୍ତି। ଆମମାନଙ୍କର ପଢ଼ାରେ କିଛି ମୂଲ୍ୟ ରହୁନି। ସେକେଣ୍ଡ ପେପର୍ ହେଉଛି ଯେଉଁ ଲିକ୍ ହେଉଛି ପେପର୍, ତ କଲେଜ ରେପୁଟେସନ୍ ସହିତ ଯେଉଁ ଲେଭେଲଟା ଯିଏ ଲିକ୍ କରୁଛି ତାର ସେଇ ବୋର୍ଡ଼ର ବି ରେପୁଟେସନ୍ ଖରାପ ହେଉଛି, ଟାଇମ୍ ୱେଷ୍ଟ ହେଉଛି ଆମର। ୱାନ୍ ଇୟର୍ ଧରିକି ଆମେ ପଢ଼ି ରହୁଛୁ, କିନ୍ତୁ ଆଉଥରେ ଆମକୁ ଏକ୍ଜାମ୍ ଦେବାକୁ ପଡ଼ୁଛି, ସେଇଥିରେ ୱାନ୍ ଇୟର୍ ଆମର ୱେଷ୍ଟ ହେଲା, ଟାଇମ୍ ୱେଷ୍ଟ ହେଉଛି।
ଚୋର କୋଶ୍ଚିନ୍ ପତ୍ର ଲିକ୍ କରିକି ଲଗେଇ ଦଉଛି ନାଟ।
କେତେ ମେଧାବୀ ଛାତ୍ରଙ୍କ ଉପରେ ପଡୁଛି ଛାଟ।
କେହି ନ କରନ୍ତୁ ପ୍ରଶ୍ନପତ୍ର ପ୍ରଘଟ।
ଆପଣ ଦେଖୁଥିବେ ବର୍ତ୍ତମାନ ଏକ୍ଜାମ୍ କୋଶ୍ଚିନ୍ ପେପର ସବୁ ଲିକ୍ ହେଇଯାଉଛି, ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେଇଯାଉଛି, କ'ଣ ପ୍ରଭାବ ପଡ଼ୁଛି?
ସେ କୋଶ୍ଚିନ୍ ମୋତେ ମିଳିଲା କେଉଁଠୁ ବି, ତାପରେ ମୁଁ ସେଇ କୋଶ୍ଚିନ୍ ଉପରେ ଟୋଟାଲି ପଢ଼ିକି ଗଲି, ସେଇ କୋଶ୍ଚିନ୍ଟା ବଟ୍ ଏକ୍ଜାମ୍ରେ ଆସିଲାନି। ତ ମାନେ ସେ ବାହାରୁ କୋଶ୍ଚିନ୍ ଆଉ କେଉଁଠୁ ଅଲଗା ଅଲଗା କୋଶ୍ଚିନ୍ ସବୁ ଆସିଲା, ବଟ୍ ସେଇ କୋଶ୍ଚିନ୍ ଆସିଲାନି। ତ ମୁଁ ଯାହା ପଢ଼ିଥିଲି ସେ କୋଶ୍ଚିନ୍ ଯେଉଁ ଲିକ୍ ହେଇଥିଲା, ତ ଆଉ ସେଇଟା ମାନେ ଯାହା ପଢ଼ିଥିଲି ସେଇଟା ଲେଖିପାରିବିନି ଆଉ, ତ ସେଇଟା ଆଉ କିଛି ଲାଭ ରହିଲାନି ପଢ଼ିକି ମୋର। ତ ମୁଁ ନିଜେ ହାର୍ଡ଼ୱାର୍କ କରିକି ନିଜେ ଭଲ ସେ ପରିଶ୍ରମ କରିକି ପଢ଼ିଥିଲେ ତ ଏକ୍ଜାମ୍ରେ ମୁଁ ବେଟର୍ କରିଥାନ୍ତି। ଯିଏ ବି ମାନେ ସେ ଲିକ୍ କୋଶ୍ଚିନ୍ ପାଉଛି, ଲେଖୁଛି, ଆନ୍ସର୍ ଦେଉଛି ସବୁ ଏକ୍ଜାମ୍ରେ, ସେଇଟା ତା'ର ଫ୍ୟୁଚର୍ରେ ବି ବହୁତ ପ୍ରୋବ୍ଲେମ୍ ହେଇପାରେ ତାକୁ। ସେ ମାନେ ଷ୍ଟଡି ଗୋଟେ କ'ଣ ଜିନିଷ ସେଇଟା ଜାଣିପାରିବନି ବିଲକୁଲ। ଖରାପ ମାର୍ଗରେ ଯାଇକି ସଫଳତା ପାଇବା ଅପେକ୍ଷା ଆମକୁ ଭଲ ମାର୍ଗରେ ଯାଇକି ବିଫଳତା ପାଇବା ବେଟର୍।
ତେବେ ଏଇ ଯେଉଁ ପ୍ରଘଟିତ ହେଇଥିବା ଯେଉଁ ପ୍ରଶ୍ନପତ୍ର ରହିଲା ତାକୁ ଆଧାର କରିକି ପ୍ରିପାରେସନ୍ ହେବାଟା ପୁରା ଭୁଲ, ଏଇଆ ତ? ଆଉ ଯିଏ ଠିକ୍ ବୋଲି ଭାବିବ
ସେ ତା ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ ତାକୁ,
ପରୀକ୍ଷା ହଲ୍ରେ ପ୍ରୋବ୍ଲେମ୍ ହେଇପାରେ। କ'ଣ ପ୍ରୋବ୍ଲେମ୍ ହେବ କହିବି? ଉତ୍ତର ଖାତାଟି ରହିବ ଫାଙ୍କା, ପାଣିରେ ପଡ଼ିବ ଯେତେକ ଟଙ୍କା, କ୍ୟାରିୟରଟି ହୋଇବ ବଙ୍କା, ଆଉ ରସଗୋଲା ଖାଇଲା ବେଳେ ଲାଗିବ ସତେ ମୁଁ ଖାଉଛି କି ଧାନ ଆଉ ରାଗୁଆ ଲଙ୍କା।
ଯେଉଁମାନେ ଚିଟିଂ କରିକି କୋଶ୍ଚିନ୍ ଆନ୍ସର୍ ପାଉଛନ୍ତି, ମାନେ କୋଶ୍ଚିନ୍ ଯେଉଁ ପାଉଛନ୍ତି, ସେମାନେ କ'ଣ ଆମ ଦେଶରକୁ ଠିକ୍ସେ ଚଳାଇ ପାରିବେନି, ଯେହେତୁ ତାଙ୍କର ଏତେ ମାନେ ବେସିକ୍ ନଲେଜ୍ ନାହିଁ। କାରଣ ସେମାନେ ଚିଟିଂ ଦ୍ୱାରା ସେଇ ପଦବୀ ହାସଲ କରୁଛନ୍ତି, ତ ସେମାନେ ଲାଞ୍ଚ ହେବେ ନା। ତ ଲାଞ୍ଚ ତାଙ୍କୁ ମାନେ ବିଭିନ୍ନ କ୍ଷେତ୍ରରେ ଲାଞ୍ଚ ଦରକାର। ସେମାନେ ଆଉ ମାନେ ରାଜ୍ୟର ଏତେ ସବୁ ଭଲ ଚାହିଁବେନି, କାରଣ ସେମାନେ ଯେହେତୁ ଲାଞ୍ଚ ହେଇଗଲେ, ତାଙ୍କୁ ଲାଞ୍ଚ ତାଙ୍କ ନିଜ ସ୍ୱାର୍ଥ ତାଙ୍କ ଉପରେ ଡିପେଣ୍ଡ କରେ। ସେ ତାଙ୍କ ନିଜ ସ୍ୱାର୍ଥଟା ସବୁବେଳେ ହାସଲ କରିବା ପାଇଁ ଚାହିଁବେ, ନା କି ଲୋକମାନଙ୍କର।
ଲିକ୍ ଟ୍ୟୁବ୍ ଯେମିତି ଆଗକୁ ଆଗକୁ ଯାଏ ଗଡ଼ି, ଲିକ୍ ପ୍ରଶ୍ନପତ୍ର ପାଇ ପାଠର ରଥ ଠିକ୍ ଆଗକୁ ଆଗକୁ ସେମିତି ଯାଏ ମାଡ଼ି। ଆଉ ଯଦି ସେ ଲିକ୍ ପ୍ରଶ୍ନପତ୍ର ପାଇ ଜଣେ ଡାକ୍ତର ବନିଯାଏ, ସେ ଜାଣିପାରିବନି କେଉଁଟା ମଣିଷର ନାଡ଼ି, ଟିକେ ଟିକେ ଜ୍ୱର ହେଇଥିବ କି ନାହିଁ ସେ ଦେହରୁ କଲିଜା ଦେବ କାଢ଼ି।
ଆଜିକାଲି ଜାଣୁଛେ ଗଭର୍ଣ୍ଣମେଣ୍ଟ ଏତେ ସିକ୍ୟୁରିଟି ଦେଇକିନା ବି ଲାଞ୍ଚ ପାଇଁକି ସବୁ ଗଭର୍ଣ୍ଣମେଣ୍ଟର ଜବ୍ସ ଅଛି, ତା ପାଇଁ ସବୁ ଏତେ ହାଇ ସିକ୍ୟୁରିଟି ରଖିକିନା ବି ତଥାପି ପେପର୍ ଲିକ୍ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଆହୁରି ହାଇ ସିକ୍ୟୁରିଟି କରିବା ଜରୁରୀ, କାହିଁକିନା ଯେଉଁମାନଙ୍କର ଭଲ କରିୟର ଅଛି ସେମାନେ ଜବ୍ ପାଇପାରୁନାହାନ୍ତି, ଯାହାଫଳରେ ଯେଉଁମାନଙ୍କର ନଲେଜ୍ ନାହିଁ, ଜିରୋ ସ୍କୋର୍, ସେମାନଙ୍କୁ ଭଲ ଫ୍ୟାସିଲିଟିଜ୍, ଭଲ ଜବ୍ ଏବଂ ଭଲ ପୋଜିସନ୍ରେ ଜବ୍ ମିଳିପାରୁଛି। କୋଶ୍ଚିନ୍ ପେପର୍ ଯେଉଁମାନେ ଲିକ୍ କରୁଛନ୍ତି ସେମାନେ ତାଙ୍କର ସ୍ୱାର୍ଥ ପୂରଣ କରୁଛନ୍ତି, କିନ୍ତୁ ଦେଶର ସ୍ୱାର୍ଥ କଥା ସେମାନେ ଚିନ୍ତା କରୁନାହାନ୍ତି। ସେମାନେ ଦେଶର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଏବଂ ଆଗାମୀ ଯୁବପିଢ଼ିଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି ଏବଂ ଖେଳ ଖେଳୁଛନ୍ତି। ସେମାନେ ଏହା ସାମାନ୍ୟ ଅପରାଧ କରୁନାହାନ୍ତି, ଏହା ଏକ ବଡ଼ ଅପରାଧ। ଏହା ପାଇଁ ଗଭର୍ଣ୍ଣମେଣ୍ଟ ଆହୁରି ହାଇ ସିକ୍ୟୁରିଟି କରିବା ଦରକାର, ଯାହାଫଳରେ କି କୋଟି କୋଟି ଛାତ୍ରମାନଙ୍କର କରିୟର ଆଗକୁ ଯାଉ।
ଆପଣଙ୍କ ନାଁ କ'ଣ?
ଦେବାଙ୍ଗୀ ଦିବ୍ୟତା ମିଶ୍ର।
ଦେବାଙ୍ଗୀ, ତମେ ଠିକ୍ କଥା କହିଛ ଦେବାଙ୍ଗୀ। ଯେଉଁମାନେ ଏଇ ସାମାନ୍ୟ ଅପରାଧ ନୁହେଁ, ଏତେ ବଡ଼ ଅପରାଧ କରୁଛନ୍ତି, ଏତେ ବଡ଼ କାଣ୍ଡ ଭିଆଉଛନ୍ତି, ଚୋର ଟାଉଟର ଠକ ସେମାନେ ଅକାଳ କୁଷ୍ମାଣ୍ଡ, କେଉଁଦିନ ସେମାନେ ବିକି ଦେଇପାରନ୍ତି ଏସାରା ବ୍ରହ୍ମାଣ୍ଡ। ସେମାନେ ଭିଆଉଛନ୍ତି ଯେଉଁ କାଣ୍ଡ ତାହା ନୁହେଁ ଠିକ୍, ଯଦି କରୁଛନ୍ତି ପ୍ରଶ୍ନପତ୍ର ଲିକ୍ ତାଙ୍କ ଜୀବନଟା ପୁରା ଧିକ୍। ଆକ୍ଚୁଆଲି ଗୋଟେ ମାନେ ଦେଖାଯାଉଛି ଯେ ଏବେ ପ୍ରଶ୍ନପତ୍ର ସବୁ ପ୍ରକଟ ହେଉଛି, ଯେଉଁମାନେ ଏଇଭଳିଆ ଗୋଟେ ଘୃଣ୍ୟ କାର୍ଯ୍ୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ କେଉଁ ପ୍ରକାର ଦଣ୍ଡବିଧାନ ହେବା ଦରକାର ଆଉ କାହିଁକି ଦଣ୍ଡବିଧାନ ହେବା ଦରକାର କହିଲ?
ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ତ ଭୁଲ କାମ କରୁଛନ୍ତି। ଗୋଟେ ପିଲା ଯେତେବେଳେ ରାତି ଯାକ ପରିଶ୍ରମ କରିକି କୋଶ୍ଚିନ୍ ପ୍ରିପେୟାର ହେଇଥିବ ଆଉ ସେ କୋଶ୍ଚିନ୍ ଯଦି ଲିକ୍ ହେଇଯିବ, ତାର ମାନେ ମେଣ୍ଟାଲ କଣ୍ଡିସନ୍ ତାପରେ ଯେତେବେଳେ କ'ଣ ହେବ? ତ ସେମିତିଆ ଲୋକମାନଙ୍କୁ କ୍ୟାରେକ୍ଟର ଉପରେ ଗୋଟେ ଦାଗ ବସିଯାଉଛି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଶାସ୍ତି ଦେବା ଉଚିତ କି ସେମାନେ ଭୁଲ କାମ କରିଛନ୍ତି ଆଉ ତାଙ୍କୁ ତାଙ୍କ ଶାସ୍ତି ପାଇଁ ପରଫେକ୍ଟ ଭାବରେ ଦଣ୍ଡ ମିଳିବା ଉଚିତ, ଯେମିତିକି ଫ୍ୟୁଚର ଜେନେରେସନ୍ ଡରିବ କି ଏଇଟା ଗୋଟେ ଭୁଲ କାମ, ଆମକୁ ସେ କାମ କରିବାର ନାହିଁ। ତ ଆଜିକାଲି ତ କୋଶ୍ଚିନ୍ ଲିକ୍ ଗୋଟେ କମନ୍ ହେଇଗଲାଣି, ଯିଏ ନାହିଁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ କର୍ମଚାରୀ କୋଶ୍ଚିନ୍ ଲିକ୍ କରିଦେଉଛି। ଯେଉଁ ସବୁ ଅଧିକାରୀମାନେ ପ୍ରଶ୍ନପତ୍ରର ସୁରକ୍ଷା କରୁଛନ୍ତି, ତାଙ୍କ ପାଖକୁ କୋଶ୍ଚିନ୍ଟା ଆଗ ଆସୁଛି ନା, ତ ତାଙ୍କ ଆଖି ଆଗରେ ଯଦି ଗୋଟେ ପିଲା ଭୁଲ କରିପାରୁଛି କିମ୍ବା ଧର ସେମାନେ ତାକୁ ସପୋର୍ଟ ବି କଲେ, ତ ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଉଚିତ ଦଣ୍ଡ ମିଳିବା ଉଚିତ, ଯେମିତି ସେମାନେ ଭାବିବେ କି ନାହିଁ, ଗୋଟେ ପିଲାର କ୍ୟାରିୟର ସହିତ ମୁଁ କ'ଣ ପାଇଁ ଖେଳିବି, ତା କ୍ୟାରିୟର ତା ହାତରେ। ତ କୋଶ୍ଚିନ୍ ଲିକ୍ କରିକି ତ ସେମାନେ ଯେଉଁ ସବୁ ଘୃଣ୍ୟ କାମ କରୁଛନ୍ତି, ତାଙ୍କୁ ଗୋଟେ ଦଣ୍ଡ ମିଳିବା ଉଚିତ, ଯେମିତିକି ପରବର୍ତ୍ତୀ କର୍ମଚାରୀମାନେ ସେ ଭୁଲ କରିବାକୁ କେବେ ବି ଭାବିବେନି।
ତେବେ ପ୍ରଶ୍ନପତ୍ର ଯଦି ଫସଲ ହୁଏ, ତେବେ ବାଡ଼ ହେଉଛନ୍ତି ତାକୁ ସୁରକ୍ଷା ଦେଉଥିବା କର୍ମଚାରୀମାନେ।
କର୍ମଚାରୀମାନେ।
ତେବେ ବାଡ଼ ଯଦି ଖାଇବ ଶସ୍ୟର ଶସ, କଫ୍ ସିରପ୍ ଯଦି ବଢ଼େଇବ ମଣିଷର କାଶ, ତାହେଲେ ତ ଶୃଙ୍ଖଳା ହୋଇବ ନାଶ। ହେ ଭାଇ ଭଉଣୀ, କିଏ କୁଆଡ଼େ ଅଛ, ଏଠିକି ଜଲ୍ଦି ଆସ ଏବଂ ସେ ଲୋକର ହାତ ଗୋଡ଼ରେ ଆମେ ପକାଇଦେବା
ଫାଶ।
ଏକ୍ଜାମ୍ ପେପରଟା ଲିକ୍ ହେଲେ ଯିଏ ଏତେ ପରିଶ୍ରମ କରିକି ପଢ଼ିଥିବ, ସେ ତା'ର ବହୁତ ଟାଇମ୍ ଖର୍ଚ୍ଚ କରିକି, ଇଭେନ୍ ନ ଖାଇକି ନ ପିଇକି, ମାନେ ବହୁତ ଟାଇମ୍ ଟେବୁଲ୍ ବନେଇକି, ମାନେ ଠିକ୍ସେ ରେଷ୍ଟ ନ ନେଇପାରିକି ବି ସେ ନିଜ କୋର୍ସ ସାରିବାକୁ, ନିଜ ପଏଣ୍ଟସ୍ ନୋଟ୍ କରିକି, ସବୁ ପରିଶ୍ରମ କରିକି, ଏଣ୍ଟାୟାର ସବୁ ଜିନିଷ ବୁଝିକି କରିବାକୁ ଚେଷ୍ଟା କରିଥିବ। ତାପରେ ତା ପ୍ୟାରେଣ୍ଟସ୍ ମାନେ ବି ପୁରା ଫୁଲ୍ ସପୋର୍ଟ କରିଥିବେ କି ହଁ, ସେ ଟିକେ ଠିକ୍ସେ ଖାଇଦେଉ କି କ'ଣ, କି ଗୋଟେ ମା ଯିଏ ବ୍ୟସ୍ତ ହେଇକି ଖୁଆଇ ଦେଉଥାଏ କି ହଁ, ତୁ ସାରିଦେ, ମୁଁ ତୋତେ ଖୁଆଇ ଦେଉଛି। ତାଙ୍କର କେତେ ଏଫର୍ଟସ୍, ତାଙ୍କର ଫାଇନାନ୍ସିଆଲ୍ ଜିନିଷ, ତାଙ୍କ ଇମୋସନ୍ ସବୁ ସେଥିରେ କନେକ୍ଟେଡ଼ ହେଇକି ଥାଏ। ମାନେ ଆମେମାନେ ବି ବହୁତ ଜାନ୍ ଦେଇକି ପରିଶ୍ରମ କରିଥାଉ କି ନାହିଁ, ଆମେ ଭଲ କରିକି ଆସିବୁ, କିନ୍ତୁ ଯେତେବେଳେ ସେ କୋଶ୍ଚିନ୍ ପେପରଟା ଲିକ୍ ହେଇଯାଉଛି, ତ ଯିଏ ଭଲସେ ପଢ଼ିନି କିଛି ନାହିଁ, ସେ ଏଇ କୋଶ୍ଚିନ୍ ରଟା ମାରିକି ଗଲା, ଏକ୍ଜାମ୍ ଦେଇଦେଲା। ତ ସେଇଟା ହେଲା ପରେ ଆମେ ଦେଖିଲା ବେଳକୁ କରିପାରୁନା, ସେମାନେ ସେଇଟା ପାଇଯାଉଛନ୍ତି। ତ ସେଇଥିରେ ଆମ ପରିଶ୍ରମର କିଛି ରେଜଲ୍ଟ ବାହାରିଲାନି। ଆମେ ଏତେ ଅନେଷ୍ଟି ସହିତ ପରିଶ୍ରମ କରିକି ବି ତାର କିଛି ରେଜଲ୍ଟ ବାହାରିଲାନି। ଆଉ ଯେଉଁମାନେ ଆଉ ଏମିତି ଭାବିବାକୁ ଗଲେ ବି, ଯେଉଁମାନେ ଲିକ୍ ପେପର୍ ପାଇକି ପଢ଼ିକି ପାଇଯାଉଛନ୍ତି, ସେମିତିଆ କର୍ମଚାରୀ ବି ଆମ ଦୁନିଆ ପାଇଁ ଠିକ୍ ନୁହନ୍ତି। କ'ଣ ପାଇଁ ସେମିତିଆ ଗୋଟେ ଡକ୍ଟର ଯିଏ ଖାଲି ରଟା କୋଶ୍ଚିନ୍ ପାଇକି ପଢ଼ିଯାଇଛି, ସେ ଟ୍ରିଟମେଣ୍ଟ ଠିକ୍ସେ କରିପାରିବନି।
ତଥାପି ତୁମେ ନିଅ ନାହିଁ ଟେନସନ୍, କାହିଁକି ନା ରାତି ବିନା ଯେସନ ଅଟଇ ସପନ, ଗୁଆ ବିନା ଯେସନ ଅଟେ ଗୋଟା ପାନ, ମନ ବିନା ଯେସନ ଅଟଇ ଧ୍ୟାନ, ଶବ୍ଦ ବିନା ଯେସନ ଅଟେ ଆମ କାନ, ବ୍ୟକ୍ତି ବିନା ଯେସନ ଅଟଇ ଧନ। ସେମିତି ପ୍ରଘଟ ହେଇଥିବା ପ୍ରଶ୍ନପତ୍ରର ଉତ୍ତର ଲେଖିଲେ ଏ ପରୀକ୍ଷାଟା ଆଉ ଜୀବନଟା ସମ୍ପୂର୍ଣ୍ଣ ମୂଲ୍ୟହୀନ।
ଯିଏ କୋଶ୍ଚିନ୍ ପେପର୍ ବିକୁଛି ସେ ହେଉଛନ୍ତି ଗୋଟେ ଠକ, ଯିଏ କିଣୁଛି ସେ ମଧ୍ୟ ଠକ, ଯିଏ ପଇସା ଦେଇକି ରଖୁଛନ୍ତି ସେ ମଧ୍ୟ ଠକ। ତେଣୁ ସେମାନେ ଚିନ୍ତା କରିପାରୁନାହାନ୍ତି ଯେ ଅଲଗା ପିଲାଙ୍କ କ୍ୟାରିୟର ପ୍ରତି କେତେଟା ଖରାପ ପ୍ରଭାବ ପଡ଼ୁଛି। ପ୍ରଶ୍ନପତ୍ର ପ୍ରଘଟ ବନ୍ଦ କରି ଠକମୁକ୍ତ ସମାଜ ଗଠନ କରିବା।
କାରଣ ଜେନେରାଲି ଯେଉଁ ପିଲାମାନେ ଭଲରେ ପରିଶ୍ରମ କରିଥିବେ, ପାଠ ପଢ଼ିଥିବେ, ନିଜର ସବୁ ଟାଇମ୍କୁ ସେ ପାଠରେ ହିଁ ଦେଇଥିବେ, ବହୁତ କିଛି ଲାଇଫ୍ରେ ସାକ୍ରିଫାଇସ୍ କରିଥିବେ, ତ ଯେତେବେଳେ ଏଇଭଳିଆ ପ୍ରଶ୍ନପତ୍ର ଲିକ୍ ହେବ, ତାଙ୍କର ମାନେ ପରିଶ୍ରମ ତକ ସବୁ କହିବାକୁ ଗଲେ ପାଣିରେ ହିଁ ଯିବ, ସବୁ ଅର୍ଥ ଖର୍ଚ୍ଚ ବି ତାଙ୍କର ଯିବ, ଯେତିକି ଟାଇମ୍ ବି ଦେଇଥିବେ ସେସବୁ ବି ଯିବ। ଫଳରେ ପିଲାମାନେ ବାଧ୍ୟ ହେଇକି ଗୋଟେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ନେଉଛନ୍ତି, କିମ୍ବା ନହେଲେ ତାଙ୍କର ଅଲଗା କୌଣସି ସାଙ୍ଗମାନେ ଯେତେବେଳେ ଦେଖୁଛନ୍ତି କି ଅଲଗା କୌଣସି ପରୀକ୍ଷାରେ ସଫଳ ହେଉଛନ୍ତି, ଜବ୍ ପାଉଛନ୍ତି, କିନ୍ତୁ ସିଏ ସେଇ ସମୟରେ ପାଇପାରୁନାହାନ୍ତି ଏଇ ପ୍ରଶ୍ନପତ୍ର ଲିକ୍ ପାଇଁ, ତ ସେତେବେଳେ ସେ ନିଜେ କାହାକୁ ଦୋଷ ଦେବେ? ଭାଗ୍ୟକୁ ଦୋଷ ଦେବେ ନା ସେ କଣ୍ଡିସନକୁ ଦୋଷ ଦେବେ? ତ ଏଇସବୁ ପାଇଁ ଦାୟୀ ହେଉଛନ୍ତି କିଛି କିଛି ଯେଉଁ ନକାରାତ୍ମକ ଲୋକ ଅଛନ୍ତି, ପଇସା ପାଇଁ ଏସବୁ କାମ କରୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ତାଙ୍କର ଏଇ ଛୋଟ ଛୋଟ କାମ ଯୋଗୁଁ କେତେ କେତେ ନିରୀହ ଜୀବନ ନଷ୍ଟ ହେଉଛି, କେତେ କେତେ ବାପା ମାଆଙ୍କର ଆଶା ଭରସା ସବୁକିଛି ତୁଟି ଯାଉଛି, ପିଲାମାନଙ୍କର ଭବିଷ୍ୟତ ପୁରା ନଷ୍ଟ ହେଇଯାଉଛି।
କୁଚକ୍ରୀ ଗୋଷ୍ଠୀ
ଏପରିକି ସେମାନେ ଆଗକୁ କିଛି କରିବାକୁ ଚାହିଁଲେ, ଦେଶ ପାଇଁ ବି ଯଦି କିଛି ତାଙ୍କ ପାଖରେ ଥିବ କ୍ୱାଲିଟି, କିଛି ଦେଶ ପାଇଁ କରିପାରିବେ, ସେସବୁ ବି ସେ କରିପାରୁନାହାନ୍ତି କେବଳ ଏଇ କିଛିଟା ଘୃଣ୍ୟ କାମ ଯୋଗୁଁ। ତ ଏଇଟାକୁ ନିହାତି ବନ୍ଦ କରିବା ଦରକାର। ଏଥିପ୍ରତି ନିହାତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁଠିକି ଯିଏ ବି ଏସବୁ ଭୁଲ କାମ କରୁଛି ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯାହାଫଳରେ କି କେତେଟା ନିରୀହ ଜୀବନ ଆଟଲିଷ୍ଟ ଭଲରେ ବଞ୍ଚିପାରିବ, ଆମ ଦେଶ ଆଉ ରାଜ୍ୟ, ଆମ ଜିଲ୍ଲା ସବୁକିଛି ଗୋଟେ ମାନେ ଗୋଟେ ସୁଦୃଢ଼ ହେଇକି ବଢ଼ିପାରିବ, ସବୁକିଛି ଠିକ୍ଠାକ୍ ଆରେଞ୍ଜମେଣ୍ଟଲି ସବୁ ଠିକ୍ସେ ଭଲସେ ହେଇପାରିବ।
ଆଜିକାଲି ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଯେଉଁଟାକୁ ନେଇକି ସମସ୍ତଙ୍କ ମନରେ ଚିନ୍ତା ଚାଲିଛି, କେବଳ ବିଦ୍ୟାର୍ଥୀ ନୁହେଁ, ବିଦ୍ୟାର୍ଥୀର ପ୍ୟାରେଣ୍ଟସ୍ ହୁଅନ୍ତୁ, ସେ ଯେଉଁ ଇନଷ୍ଟିଚ୍ୟୁସନରେ ପଢ଼ୁ ସେ ଇନଷ୍ଟିଚ୍ୟୁସନର ହେଡ଼୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ସମସ୍ତଙ୍କ ମନରେ ଚିନ୍ତା ଚାଲିଛି। ମୁଁ ବେସିକାଲି ଫୋକସ୍ କରୁଛି, ଏଇଟା ବେଶୀ ଇମ୍ପାକ୍ଟ ପକାଉଛି ତା ଉପରେ ଯାହାର ହାତରେ ହିଁ ଶାସନ ଡୋରି ବନ୍ଧା ହେଇଛି। ଆମେ ଧରିନେବା ଯଦି କି OCS exam, by God's grace ଏମିତି କେବେ ନ ହେଉ, OCS ଏକ୍ଜାମ୍ର ଯଦି ପ୍ରଶ୍ନପତ୍ର କେବେ ସେମିତି ଲିକ୍ ହୁଏ କି କ'ଣ ଅସୁବିଧା ହୁଏ, ତ ସେଇ ଏକ୍ଜାମ୍ରେ ପାସ୍ କରିଥିବା ପିଲା ଯିଏକି ଆକ୍ଚୁଆଲି ଏବଲ୍ ନୁହେଁ, ସେ ସେଥିରେ ଏବିଲିଟି ପାଇବ ଆଉ ପାସ୍ କରିବ। ସେ ଯେତେବେଳେ ନେକ୍ସଟ ଯାଇକି ଶାସନ ଡୋରି ହାତକୁ ନେବ କି ଯେତେବେଳେ ଶାସନ କରିବ କି ଯେଉଁ ଏରିଆରେ ସେ ରହିବ, ସେ ଲୋକମାନଙ୍କର ଯାହା ଆଶା ଥିବ ଯେ ପ୍ରଶାସନିକ ଅଧିକାରୀ ଆମ ପାଇଁ ଯାହା ଯାହା କରିବେ, ତାକୁ ସେ କେବେ ବି ଫୁଲଫିଲ୍ କରିପାରିବନି। କାହିଁକି ନା ତା'ର ଏକ୍ଜାମ୍ ପାଇଁ ଇଣ୍ଟେନସନ୍ ହିଁ ଠିକ୍ ନଥିଲା।
ସିଏ କେମିତି କ'ଣ ଗୋଟେ ଆରେଞ୍ଜ କରିକି ଏକ୍ଜାମ୍ରେ ପାସ୍ କରିଯାଇକି କେବଳ ସିଟ୍ ଧରିନେଲା, କିନ୍ତୁ ତା'ର ଇଣ୍ଟେନସନ୍ ଠିକ୍ ନଥିଲା। ତେଣୁ ଏଇ ପ୍ରକାର ପ୍ରଶ୍ନପତ୍ରଟା ଭାଇରାଲ୍ ହେବା ବନ୍ଦ ହେଉ, ସୋ that ଯେଉଁମାନଙ୍କ ହାତରେ ଶାସନ ଡୋରି ବନ୍ଧା ହେଇଛି କି ଯେଉଁମାନେ ପ୍ରଶାସନଟାକୁ ବୁଝୁଛନ୍ତି, ଯାହା ଉପରେ ଦେଶ ହେଉ କି ରାଜ୍ୟ ହେଉ କି ଗୋଟେ ଜିଲ୍ଲା ହେଉ କି ଗୋଟେ ତହସିଲ ହେଉ, ତା'ର ଡେଭଲପମେଣ୍ଟଟା ଡିପେଣ୍ଡ କରୁଛି, ସେଇଟା ହାର୍ମ ନ ହେଉ। ସେଥିପାଇଁ ଏଇ କେସ୍ଟାକୁ ଆମେ ଟିକେ ବେଶୀ ଗୁରୁତ୍ୱ ଦେବା, ଚେଷ୍ଟା କରିବା ଆକୁ ଇରାଡିକେଟ୍ କରିବା ପାଇଁ, ସୋ that ଆମ ରାଜ୍ୟର କ'ଣ, ଦେଶର କ'ଣ, ସବୁଥିରେ ଡେଭଲପମେଣ୍ଟ ହେଇପାରିବ। ଆଉ ସ୍ପେସିଆଲି ଆମେମାନେ କି ହାରାସ ହିଁ ହେବାନି, ଯେଉଁଟା ଠିକ୍, ଯେଉଁଟା କରିବା ଇଣ୍ଟେନସନ୍ ରଖିବା ଦରକାର, ସେଇଟା ହିଁ ଆମେମାନେ ରଖିବା।
ମାନେ ପ୍ରଘଟିତ ହୋଇଥିବା ପ୍ରଶ୍ନପତ୍ରକୁ ନେଇ ଯିଏ ସଫଳତା ପାଉଛି, ସେ ସିନା ପାଇଯାଉଛି ପ୍ରଶ୍ନ ଧାଡ଼ିକି ଧାଡ଼ି, ତା ଖାତାରେ ମାର୍କ ସିନା ବହୁତ ବହୁତ ଯାଉଛି ଚଢ଼ି, ସେ କିନ୍ତୁ ଜାଣିପାରୁନି ଜୀବନରେ what is ଚୁଡ଼ା, what is ମୁଢ଼ି। ଧରି ଶିଖିନି କେମିତି ଧରିବ ସେ ଖଡ଼ି, ଜ୍ଞାନ ତା ମୁଣ୍ଡରୁ ଦୂରକୁ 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 ପଳେଇବ ପୁରା ଉଡ଼ି। ଏ କଥାଟା ନୁହେଁ କମେଡ଼ି, ଏ ପ୍ରସଙ୍ଗ ଅଟେ ଭାରି ଟ୍ରାଜେଡ଼ି। କ'ଣ ରହିବ ଆପଣଙ୍କର ମତ ଯେଉଁ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟକୁ ନେଇ?
ଯେଉଁମାନେ ଏଟାକୁ ପ୍ରଶ୍ନପତ୍ର ପ୍ରଘଟ କରୁଛନ୍ତି କିଛି ଟଙ୍କା ପାଇଁ ବା କିଛି କାରଣ ପାଇଁ, ସେମାନଙ୍କୁ ମୁଁ ଏଇଟା ଗୋଟେ କାପୁରୁଷାତ୍ମକ କାର୍ଯ୍ୟ ବୋଲି ମୁଁ ଭାବିବି। କାରଣ ଯେଉଁ ପିଲା ଆଜି ଚାକିରି ପାଇଁ ସେ ଚେଷ୍ଟା କରୁଛି ଏବଂ ବହୁତ ଏକ୍ଜାମ୍ ଦେଉଛି, ସେ ସଫଳ ହେଉଛି ବା ନ ହେଉଛି, ତା'ର ମାନସିକ ପରିସ୍ଥିତିକୁ ତୁମେ ଦେଖ। କେବେ ହେଲେ ତା'ର ମାନସିକ ପରିସ୍ଥିତିକୁ ନେଇ ଖେଳ ନାହିଁ। କୌଣସି ଲୋକର କୌଣସି ସମୟର ଗୋଟେ ଦୁର୍ବଳତାକୁ ତୁମେ ସେଟାକୁ ଆୟୁଧ କରିକି କେବେ ହେଲେ ଅର୍ଜନ କରିବ ବୋଲି ଭାବନି। ମୁଁ ସେମାନଙ୍କୁ ଅପିଲ କରିବି ଯେ ଆପଣମାନେ ଦୟାକରି ସେଥିରୁ ମୁକ୍ତି ରୁହନ୍ତୁ, କାରଣ ଆପଣମାନେ ହେଲେ ମଣିଷ, ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ଜୀବ। ବହୁତ ଭଲ ଗୁଣ ଆପଣଙ୍କର ଅଛି, ଦେବତ୍ୱ ବି ଆପଣଙ୍କ ଭିତରେ ଅଛି। ସେଇ ଗୁଣକୁ ଆପଣ ଜାଗାନ୍ତୁ। ଏବଂ ସେଇ ଯେଉଁ ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି, ବୟସ ହେଇଯାଉଛି, ବାପା ମାଆଙ୍କର ଚାପ ପଡ଼ୁଛି, ସାମାଜିକ ଚାପ ପଡ଼ୁଛି, ସେମାନଙ୍କର ପରିସ୍ଥିତିକୁ ନେଇ ଆପଣମାନେ ଖେଳନ୍ତୁନି। ଆଉ ପିଲାମାନଙ୍କୁ ଗୋଟେ ବହୁତ ପିଲାମାନଙ୍କ ସହିତ ତ ମୁଁ ପ୍ରାୟ 40 ବର୍ଷ ହେଲାଣି ଜଡ଼ିତ। ମୁଁ ନିଜେ ବି ଗୋଟେ ଷ୍ଟୁଡେଣ୍ଟ କି ସେଇ ସମୟ ଦେଇ ଆସିସାରିଛି। ତେଣୁ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି, କ୍ଲାସ୍ରେ ବି ମୁଁ ଗୋଟିଏ କଥା କହେ, there is no shortcut way to success. ଆପଣମାନେ କେବେ ହେଲେ ଭାବନ୍ତୁନି ଯେ ଆଜି ମୁଁ ଗୋଟେ ମୋତେ କିଏ କୋଶ୍ଚିନ୍ ଦେଇଦେଲା ବାଇ ସମ୍ ଅନଫେୟାର ମିନ୍ସ, ଆଉ ତାକୁ ମୁଁ ପଢ଼ିକି ଯାଇକିରି ମୁଁ କାଲି ସକାଳେ ପାଇଯିବି, ସକ୍ସେସ୍ ଯିବି। ନୋ, ଏଇଟା ଯେକୌଣସି ଇଣ୍ଟରଭ୍ୟୁରେ ଆମେ ଦେଉଛେ, ଏଇଟା ଖାଲି ଆଜି ଦିନର ପ୍ରିପାରେସନ୍ ନୁହେଁ। ଏଇଟା ତୁମେ ପାଠ ପଢ଼ିବା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ବାଟ ଦେଇକି ଆସିଛ, ସେ ସବୁର ସମାହାର ହିଁ ଗୋଟେ ପରୀକ୍ଷାରେ ସେଇଟା ରିଫ୍ଲେକ୍ଟ ହୁଏ। କେଉଁ କୋଶ୍ଚିନ୍ କେଉଁଠି ଆମେ ପଢ଼ିଥିଲେ ଆମେ ଜାଣିନେ, ବଟ୍ ଇଣ୍ଟରଭ୍ୟୁରେ ଆମେ ଯେତେବେଳେ କରୁଛେ ବା ଏକ୍ଜାମ୍ରେ ଦେଉଛେ, ତେଣୁ ଏତେ ଦିନର ପରିଶ୍ରମ, ଏତେ ଗୁଡ଼ାଏ କଥାକୁ କେହି ହେଲେ କେବେ ହେଲେ କୌଣସି ଟଙ୍କାର ମୂଲ୍ୟରେ ତୁମକୁ ଦେଇପାରିବନି। ତେଣୁ ତୁମେ ଯଦି ନିଜେ ସଜାଗ ହେବ, ନିଜେ ସଚେତନ ହେବ, ତାହେଲେ ଯଦି କେହି ବ୍ୟକ୍ତି ଗୋଟେ ଖରାପ ମନୋଭାବ ନେଇ କହୁଛି ଯେ ତୁମକୁ ଗୋଟେ ଟାର୍ଗେଟ୍ କରୁଛି, ତୁମେ ତା'ର ଶିକାର ହିଁ ହେବ ନାହିଁ। ଆଉ ଯଦି ସେମାନେ ଦେଖିଲେ ଯେ ସମାଜରେ ତାଙ୍କର ଏଇସବୁ ଦୁଷ୍କର୍ମର କୌଣସି ଉପଚାର ନାହିଁ, କୌଣସି ଆବଶ୍ୟକତା ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି, ତାହେଲେ ଆପେ ଆପେ ସେଇ ଜିନିଷଟା ଏ ସମାଜରୁ ଧ୍ୱଂସ ପାଇଯିବ ଏବଂ ଆମେମାନେ ଆଜି ଆଟଲିଷ୍ଟ ଏକବିଂଶ ଶତାବ୍ଦୀରେ ଏଇସବୁ ଫର୍ଜରୀର ଶିକାର ହେବାନି, ଏଇଟା ମୋର ଆଶା।
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜ୍ଞା, ସଂକୀର୍ଣ୍ଣ ସ୍ୱାର୍ଥ ହଉ ପ୍ରତିହତ, ସ୍ୱାଭିମାନ ହଉ ଜାଗ୍ରତ। ହଁ ଆଜ୍ଞା, ସାମାଜିକ ମୂଲ୍ୟବୋଧକୁ ବିକଶିତ କରେ ଶିକ୍ଷା। ହେଲେ ଶିକ୍ଷାର ମାନକୁ ଅଭିବୃଦ୍ଧି କରିବାର ସଂକଳ୍ପକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମ୍ପାଦିତ କରାଯାଉଥିବା ଅସାମାଜିକ କାର୍ଯ୍ୟ ଆଜି ପଚାରୁଛି ପ୍ରଶ୍ନ। କ'ଣ ଆଜ୍ଞା ଶିକ୍ଷାର ସଂଜ୍ଞା ଆଉ କ'ଣ ହେବ ମୂଲ୍ୟାୟନର ମାଧ୍ୟମ? ଏ ପ୍ରଶ୍ନ ସେତେଦିନ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଥିବ ଯେତେଦିନ ପର୍ଯ୍ୟନ୍ତ ଏ ସମାଜର ପ୍ରସଙ୍ଗ ଥିବ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟର ପ୍ରଭାବ। ନମସ୍କାର।